ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ହେଲା ଅଭିଯୋଗ। ଅନୁଗୁଳ ଜିଲ୍ଲା ତାଳଚେରରେ କିଛି ବୁଝିବା ଆଗରୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ତେବେ ରବୀନ୍ଦ୍ରନାଥ ନାମକ ଜଣେ ସାମ୍ବାଦିକ ତାଳଚେର ବାଇପାସ୍ ଛକ ପାଖରେ ଥିବା ଗୋଟିଏ ଫଳ ଦୋକାନୀରୁ ଫଳ କିଣି ଘରକୁ ଫେରିବା ସମୟରେ ପୂର୍ବରୁ ଯୋଜନାବଦ୍ଧ ଭାବେ ମାରିଦେବାକୁ ପ୍ଲାନ୍ କରି ମିନିଲେ ମହାରଣା ଏବଂ ତାଙ୍କ ଜ୍ୱାଇଁ, ତାଙ୍କ ସହ ସହିଦ ଖାନ ଓ ସହିଦ ଖାନଙ୍କ ସ୍ତ୍ରୀ ଅନାମ ନାଜ ହଠାତ୍ ଆସି ଗୋଟେ ଷ୍ଟିଲ୍ ରଡ୍ ସାହାଯ୍ୟରେ ରବୀନ୍ଦ୍ରଙ୍କ ମୁଣ୍ଡକୁ ଶକ୍ତ ପାହାର ଦେଇଥିଲେ। ତେବେ ରବୀନ୍ଦ୍ର ହାତରେ ଅଟକାଇବା ବେଳେ ରବୀନ୍ଦ୍ରଙ୍କ ମୁଣ୍ଡ ଫାଟିବା ସହ ହାତଟି ଭାଙ୍ଗି ଯାଇଥିଲା।
ଦେଖନ୍ତୁ, ସାମ୍ବାଦିକ କ୍ଷେତ୍ରରେ ଗୋଟେ ଏଇଟା ନିନ୍ଦା। ଯେତେବେଳେ ମୁଁ କାଲି ଘରକୁ ଆସୁଥିଲି ମୋ କାମ ସାରିକି, ସେ ସମୟରେ G24 ଗୋଟେ ଅଛି ଓଡ଼ିଆ ଫେସବୁକ୍ ଚ୍ୟାନେଲ୍, ଗୋଟେ ଝିଅ ମୋତେ ଆସି ପଚାରିଲା, "ଆରେ, କ'ଣ କମେଣ୍ଟ ମାରିଲୁ ମୋତେ?" ମୁଁ କହିଲି, "ମୁଁ ତୋତେ ଦେଖିନି, ଜାଣିନି ତୋତେ କିଏ, ତୋତେ କିଏ ମୁଁ କମେଣ୍ଟ ମାରିବି?" ଏତିକି ସମୟରେ ପ୍ରତିନିଧି ମନିଲ ମହାରଣା ତାଳଚେରରୁ ପଛପଟୁ ଗୋଟେ ରଡ଼୍ ବାହାର କଲେ, ମୋତେ ଆଗେ ପାହାର ଦେଲେ ଏଇଠି ମୋ ତ ହାତକୁ। ମୋତେ ହାତ ଦେଖେଇଦେଲି, ମୋ ହାତଟା ଭାଙ୍ଗିଗଲା ଏବଂ ତାପରେ ମୁଣ୍ଡଟା ଫାଟିଗଲା ଏଇଠି। ତେଣୁ ତାପରେ ମୋତେ ଗୋଟେ ଯୋଜନାବଦ୍ଧ ମାରିବାର ସେମାନେ ପ୍ଲାନିଂ କରିଥିଲେ ଆଗରୁ। ଯାହା ହଉ, କାଲି କେହି ନଥିବାରୁ ମୋତେ ଏକଲା ହାବୁଡ଼ିଲେ ଆଉ ମୁଁ ଜୀବନ ବିକଳରେ ଥାନାକୁ ପଳେଇଲି। ଥାନାରୁ ମୋତେ ମେଡ଼ିକାଲ ଗଲି। ବର୍ତ୍ତମାନ ତାଳଚେର ମେଡ଼ିକାଲରୁ ବର୍ତ୍ତମାନ ଅନୁଗୁଳ ରେଫର ହେଇଛି ଏବଂ ମୋ ମୁଣ୍ଡରେ ଆଘାତ ଲାଗିଛି, ଯୌନାଙ୍ଗରେ ଆଘାତ ଲାଗିଛି ଏବଂ ହାତ ଭାଙ୍ଗି ଯାଇଛି। ମୁଁ ପୁରା ସିରିୟସ୍ ଅଛି ଏବଂ ଭଗବାନ ଦୟାରୁ ମୁଁ ସେଠି ବଞ୍ଚିକି ପଳେଇ ଆଇଛି।
ସେଠାରୁ ରବୀନ୍ଦ୍ର ଜୀବନ ବଞ୍ଚାଇବା ପାଇଁ ଖସି ପଳାଇ ଆସି ନିକଟସ୍ଥ ତାଳଚେର ମଣ୍ଡାପାଳ ମେଡିକାଲରେ ଚିକିତ୍ସିତ ହୋଇ ଥାନାରେ ଏତଲା ଦେଇଥିଲେ। ଏବେ ରବୀନ୍ଦ୍ର ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମେଡିକାଲକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ତେବେ ପୂର୍ବ ଯୋଜନା ମୁତାବକ ଭାବେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସଂଘବଦ୍ଧ ଆକ୍ରମଣ କରିଥିଲେ ବୋଲି ରବୀନ୍ଦ୍ର ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।